ମନ୍ଦିରରେ ପଶି କଳାକନା ବୁଲାଇଲେ ଲୁଟେରା। 12/5/2026, ରାୟଗଡ଼ା ଥାନା ଅନ୍ତର୍ଗତ କୋଟଲାଗୁଡ଼ା ଶିବ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ମନ୍ଦିରରେ ବେଢ଼ା ମଧ୍ୟରେ ହନୁମାନ ମନ୍ଦିର, ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଠାକୁରଙ୍କ ଗହଣା ଗଣ୍ଠି ସହିତ ରୋଷଘରେ ଥିବା ଠାକୁରଙ୍କ ରୋଷେଇ ସାମଗ୍ରୀ ଲୁଟି ନେଇଥିବା ନେଇ ସୂଚନା ଦେଇଛନ୍ତି ମନ୍ଦିରର ପୂଜକ ଏ ଭାସ୍କର।
ସାର୍, ମୁଁ ରାତି 7ଟା ବେଳେ ଆଳତି କଲି। ଆଳତି କଲା ବାଦେ ସବୁ ତାଲା ଫାଲା ସବୁ ଦେଇକିରି ମୁଁ ଘରକୁ ପଳେଇଲି। ସକାଳେ ପୁଣି 4ଟା ବେଳକୁ ଆସିଲି, ଦେଖିଲା ବେଳକୁ ଆମର ଶାରଳା ମନ୍ଦିର ଇଏଟା ତାଲାଟା ତାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ତାପରେ ଆମର ରୋଷେଇ ରୁମ୍ ଦୁଇଟା ଯାକର ଭାଙ୍ଗି ଦେଇଛନ୍ତି, ପେଡ଼ି ଫେଡ଼ି ସବୁ ନେଇ ଦେଇକିରି କ'ଣ କରିଛନ୍ତି ଆଉ କ'ଣ ନାହିଁ। ତାପରେ ହନୁମାନ ମନ୍ଦିର ମଧ୍ୟ ଭାଙ୍ଗି ଦେଇକିରି, ସେଇଠୁ ହନୁମାନ ମନ୍ଦିର ହୁଣ୍ଡିଟା ଗୋଟେ 2-3 ବର୍ଷ ହେଲା କଡ଼ା ହେଇନି। ଯାହା କିଛି ମଧ୍ୟ ଦକ୍ଷିଣା ପଇସା ପଡ଼ିଥିବ, ତାଟା ତ ଅନୁମାନିକ, ଆମେ କହିପାରିବୁନି। ଆଉ ଆମର କମିଟି ମେମ୍ବରକୁ ଆମେ ଜଣେଇଛୁ ସମସ୍ତଙ୍କୁ। ସମସ୍ତେ ଆଇଲା ପରେ ଥାନାକୁ ଦ୍ୱାରସ୍ଥ ହେବୁ ନା କ'ଣ ନିଷ୍ପତ୍ତି କମିଟି ମେମ୍ବର ନେବେ ବୋଲିକରି ଆମେ ଭାବୁଛୁ। ମୁଁ ହେଉଛି ଷୋଳେଶ ମନ୍ଦିରର ପୂଜକ। ରୂପା ମୁକୁଟ ପେଡ଼ି ଭିତରେ ଥିଲା, ପେଡ଼ି ଭିତରେ ଅଛି ନା ନାହିଁ, ଏବେ କମିଟି ମେମ୍ବର ତାଙ୍କୁ ସମସ୍ତେ ଆଇଲେ ଏକା ସେଇଟାକୁ ଖୋରତାର କଲା ପରେ ଜଣାପଡ଼ିବ।
ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କିଛି ନାହିଁ କାଇଁ।